ଏବେ ଓଡ଼ିଶା ରାଜନୈତିକ ଦଳ ଓ ଦଳର ସମସ୍ତ ସଦସ୍ୟମାନେ ତଥା ହାଇ ପ୍ରୋଫାଇଲ୍ ନେତାମାନେ ମୁହାଁଇଛନ୍ତି ପଦମପୁର ଆଡ଼କୁ। ସମସ୍ତ ଙ୍କ ନଜର ଏବେ ପଦମପୁର ସିଟ ଉପରେ। କାହାର ବାଜିବ ବିଗୁଲ, କିଏ ହେବ ପଦମପୁରର ନୂଆ ରାଜନେତା ଏବଂ କିଏ ଇତିହାସ ଲେଖିବ? ହୁଏତ ପଦମପୁର ଆସନରୁ ଜଣାପଡ଼ିବ ଯେ 2024 ମହାସଂଗ୍ରାମରେ ଓଡ଼ିଶା ରାଜ୍ୟ ଭାର କାହା ହାତରେ ରହିବ। ସେଇଥିପାଇଁ ପଶ୍ଚିମ ଓଡ଼ିଶା ନେତାମାନେ ପଦମପୁରରେ ଡେରା ପକାଇଛନ୍ତି। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ନାଗରିକ ପଦମପୁରବାସୀଙ୍କୁ କଣ ମେସେଜ ଦେଉଛନ୍ତି।
ମୁଁ ପଦମପୁରବାସୀକେ ଗୁଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ଝାରସୁଗୁଡ଼ାନୁ ଯାଇଛନ୍, ଯେନ୍ ନେତା, ମନ୍ତ୍ରୀ, ଦଲାଲ, ସେମାନେ ଯାଇକିରି ସେନେ କହୁଥିବେ ଝାରସୁଗୁଡ଼ା ନୂତନ ନିର୍ମାଣ ଅଛେ, ଝାରସୁଗୁଡ଼ା ଦେଖି ଆସ, କେତେ ଡେଭଲପ୍ ହେଇଛେ। ହଁ, ନୂତନ ନିର୍ମାଣ ହେଇଛେ, କାଣା ହେଇଛେ? ପାଉଁଶ ପାହାଡ଼ ଗୁରା ଡେଲି ଗୋଟେ ଗୋଟେ ନୂଆ ନୂଆ ପାହାଡ଼ ବନୁଛେ, ସେଟା ଗୋଟେ ନୂତନ ନିର୍ମାଣ। ଗାଁ ଗାଁରେ ମଦ ଭାଟି ଖୋଲିଛନ୍, ଘର ଘରରେ ମଦ ଭାଟି, ମଦ ପହଞ୍ଚାବାରେ ସକ୍ସେସ୍ ହେଇଛନ୍। ଇଟା ନିଶ୍ଚୟ କରିପାରିଛନ୍, ଇଟା ପୁରା ନୂତନ ନିର୍ମାଣ। ହସ୍ପିଟାଲ ଗୋଟେ ବନେଇଛନ୍, ସେଠି ଡକ୍ଟର ନାଇଁନ। ମୁଡ୍ ଫାଟିଲେ, ହାତ ଭାଙ୍ଗଲେ, କିଛି ହେଲେ ସାଙ୍ଗେ ସାଙ୍ଗେ ବୁର୍ଲା ଯାଅ। ସ୍କୁଲ ବନଉଛନ୍, ସେଥିରେ ସରକାରୀ ସ୍କୁଲ ବନଉଛନ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଷ୍ଟୁଡେଣ୍ଟ ନାଇଁନ, ମାଷ୍ଟର ନାଇଁନ, ହସ୍ପିଟାଲରେ ଡକ୍ଟର ନାଇଁନ। ହାର୍ଟ ହସ୍ପିଟାଲଟେ ଖୋଲିଛନ୍, ସେଟା ଚାଲୁ କରି ନାଇଁ ପାରବାର୍। ଇ ଠିକାଦାରକେ ଦଉଛନ୍, ସେ ଠିକାଦାରକେ ଦଉଛନ୍, ଆସିକରି ଭାଗୁଛନ୍ ସେମାନେ। ଖାଲି ବେଦାନ୍ତର ପାଉଁଶ ପାହାଡ଼ଟା ନୂତନ ନିର୍ମାଣ, ଆଉ କିଛି ନୂତନ ନିର୍ମାଣ ନୁହେଁ। ବ୍ରିଜ୍ ଗୋଟେ ବନଉଛନ୍, 7 ବରଷ ହେଇଗଲାନ। ଖାଲି ଠିକାଦାରମାନଙ୍କୁ ପୋଷବାର ଚେଷ୍ଟା। ପଇସା ବଢ଼ି ବଢ଼ି ଯାଉଛେ, ବ୍ରିଜ୍ କେବେ ସରବାର୍ ନି। ବିଲକୁଲ ତାଙ୍କର କଥା ଥି ନାଇଁ ପଡ଼ୁ, ନାଇଁହେଲେ ପଦମପୁରର ଗନ୍ଧମାର୍ଦ୍ଦନ ମାର୍ବଲ ପର୍ବତ ବି ବିକିଦେବେ ଏମାନେ। ନିଜର ସ୍ୱଇଚ୍ଛାରେ ଭୋଟ କରୁନ୍, ଭଲ ଲୋକକେ ଭୋଟ କରୁନ୍, ଏଇଟା ମୁଇଁ କହିବି ପଦମପୁରବାସୀକେ। ଏମାନେ ଭୁଆଁ ବୁଲଉଛନ୍ ଖାଲି। 22 ବରଷ ହେଇଗଲାନ ଦାଦାଗିରି ଚଲଉଛନ୍। ଏତ୍କି। ଆଜି ଆଉ ଗୋଟେ ଘଟଣା ଘଟି ଯାଇଛେ ଝାରସୁଗୁଡ଼ା ସହରରେ। ପାହାଡ଼ି ମନ୍ଦିରରେ ରହୁଥିବା ନିରୀହ ଲୋକମାନଙ୍କର, ଗରିବ ଲୋକମାନଙ୍କର ବସ୍ତିକେ, ଯେନ୍ମାନେ କି 50-60 ବରଷ ହେଲାନ ବୋଧହୁଏ ରହି ଆସୁଛନ୍, ସେମାନଙ୍କୁ ଆଜ ପୁଲିସ ସାଙ୍ଗେ ପ୍ରଶାସନ ସାଙ୍ଗେ ମିଶିକରି ନେତା, ମନ୍ତ୍ରୀ, ଦଲାଲ ଆଜ ସମସ୍ତେ ମେସିନ୍ ଧରିକରି ସେନେ ତାଙ୍କର ଘରମାନଙ୍କୁ ଭଙ୍ଗାବାର୍ ଲାଗି ଯାଉଥିଲେ। ଲେକିନ୍ ଲୋକମାନେ ସେନେ ବିରୋଧ କରିଛନ୍। ସେଇ ଲୋକମାନେ ଯେନ୍ମାନଙ୍କୁ ମନ୍ତ୍ରୀ ନେତାମାନେ ବିଜେଡ଼ିର 300 ଟଙ୍କା, 500 ଟଙ୍କା ଦେଇକରି ଭୋଟ ନେଇଥିଲେ, ଆଉ ସେମାନଙ୍କୁ ହିଁ ଭଗାବାର୍ ଲାଗି ଇଟା ନିଜେ ନ ଇଟା ଚକ୍ରାନ୍ତ ଚଲେଇଛନ୍। ଆଉ ତାକର୍ ସାଙ୍ଗେ ବଡ଼ ବଡ଼ ପୁଞ୍ଜିପତିମାନେ ବି ମିଶିଛନ୍, ପ୍ରଶାସନ ମିଶିଛେ। ଏନ୍ତେ ଘଟଣା ଫେର୍ ପୁନରାବୃତ୍ତି ନି ହଉ ପଦମପୁରରେ, ସେଥିର୍ଲାଗି ବିଜେଡ଼ି ସରକାରକେ ମାନେ ହରାବାର ଜରୁରୀ ହେଇ ବସିଛେ। ମହିଳାମାନଙ୍କୁ ଗ୍ରୁପ୍ ବନେଇଛନ୍, ଭଲ୍ କଥା, ଭଲ୍ ରାସ୍ତା ଦେଖାବାର କଥା। ସେମାନଙ୍କୁ ଏନ୍ତା କରିଦଉଛନ୍ ଯେ ନିଜର ନିଜର ଭିତରେ ସେମାନେ ଲଢ଼ି ଯାଉଛନ୍, ଘରେ ଝଗଡ଼ା ହଉଛେ, ଘରେ ବହୁତ ପ୍ରକାରର ଘଟଣା ଘଟି ଯାଉଛେ। ଝାରସୁଗୁଡ଼ାର ଏଇଟା ସବୁ ଖବର ଏ। ଝାରସୁଗୁଡ଼ାନେ ଆଉ ଏତ୍କି ଘଟଣା ଅଛି, କାଣା କହେମି, କେନ୍ଟା ଭଲ୍ କାମ କରିଛନ୍ ମୁଇଁ ନେଇ ଜାନି। ଖାଲି ରେସନ୍ କାର୍ଡ଼ ବନାବାରଟା, ରୋଡ଼ ବନାବାରଟା, କଲୋନୀ ଘର ଦେବାରଟା, ପାଇଖାନା ଦେବାରଟା, ଇଟା ଖାଲି ମନ୍ତ୍ରୀ, ନେତା ଆଉ ଦଲାଲମାନଙ୍କର କାମ ଏ ଗରିବମାନଙ୍କର ଲାଗି। ଆଉ ନିଜେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନକେ, ବଡ଼ ବଡ଼ ବିଜନେସ୍, ବଡ଼ ବଡ଼ ଠିକା ସେଟା ସବୁ କରୁଛନ୍। ଆଉ ଆସ୍ର କାମଟା ମେନ୍ ତାକର୍ ହାତେ ରହିଛେ। ବେଦାନ୍ତର ଯେତେ ଆସ୍, ସବୁ ଫ୍ୟାକ୍ଟ୍ରିର ଆସ୍ ଖାଲି ଗାଁ ମାନକେ ଯାଇକରି ସରକାରୀ ଜାଗା ଖୋଜି ଖୋଜି ବନ୍ଦ କଟା ମନ୍ଦିର ପାଖେ ଗାଁ ମଝାତି କେନ୍ସିଟା ନାଇଁ ମାନବାର୍। ସବୁ ଖାଲି ସେଟାକେ ପାଟି ବସୁଛନ୍। ଆମର୍ ଗାଁ ମଝାରେ ବି ବୁନ୍ଦା ମାରିଲେ ପାଟି କରି ମହା ମୁସ୍କିଲ କରିଦେଇଛନ୍। 6 ମାସ ହେଲାନ ଆମେ ଲଢ଼ୁଛୁଁ ତାକର୍ ଦଲାଲ ମାନଙ୍କର୍ ସାଙ୍ଗେ, ତାକର୍ ଗୁଣ୍ଡାମାନଙ୍କର୍ ସାଙ୍ଗେ। ଆମକୁ ନା ପ୍ରଶାସନ ସହଯୋଗ କରୁଛେ, ନା ନେତା ସହଯୋଗ କରୁଛନ୍, ନା ଫ୍ୟାକ୍ଟ୍ରି ବାଲା ସହଯୋଗ କରୁଛେ। ଏନ୍ତା ଚାଲିଛେ। ଇ ସବୁ ପୁନରାବୃତ୍ତି ନି ହଉ ପଦମପୁରରେ, ଏଥିର୍ଲାଗି ବିଜେଡ଼ିକେ ପୁରା ବହିଷ୍କାର କରାଯାଉ।